ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗଟି ଅଛି ଓଡ଼ିଶାର ତୃତୀୟ ବୃହତ୍ତମ ଡ୍ୟାମ୍ ଝୁମକା ଆଣ୍ଡ ଡେରାସ ଡ୍ୟାମ୍ ବିଷୟରେ ଆମେ କଥା ହେବା ଏଇ ବ୍ଲଗରେ। ତ ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ବହୁତ ନିକଟରେ ଅବସ୍ଥିତ ଅଛି, ଆପଣ ଖଟି କରିବା ପାଇଁ, ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଜାଗାକୁ ଆସିପାରିବେ। ତ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆସିବେ, କ'ଣ କ'ଣ ଅଛି ଏଠି, କ'ଣ କ'ଣ ମଜା ନେଇପାରିବେ, ସବୁ ଡିଟେଲ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଫେସବୁକ୍ ଏବଂ ଇନଷ୍ଟାରେ ଫଲୋ କରନ୍ତୁ, ତାକି each and every update video ଆମର ଆପଣଙ୍କ ପାଖେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଏ ସୁନ୍ଦର ଟୁରିଷ୍ଟ ପ୍ଲେସଟି ମିଳିବ, ଯାହାର ନାଁ ହେଉଛି ଝୁମକା ଡ୍ୟାମ୍। ଡେରାସ ଡ୍ୟାମ୍ର ଡିସ୍କ୍ରିପସନ୍ ଆମେ ଆନାଦର ଭିଡ଼ିଓରେ କରିବୁ, କିନ୍ତୁ ଆଜି ଆମେ ଆପଣଙ୍କୁ ଡିଟେଲ ଦେଖେଇବୁ ଝୁମକା ଡ୍ୟାମ୍ ବିଷୟରେ। ତ ମାତ୍ର 15-16 କିଲୋମିଟରରେ ପଡ଼ିବ। ଆଉ କଣ୍ଟାବାଡ଼ ଗାଁ ଗୋଟେ ଅଛି, ସେ କଣ୍ଟାବାଡ଼ ଗାଁ କ୍ରସ୍ କରିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଏବଂ ଚନ୍ଦକା ଜଙ୍ଗଲର ଗୋଟେ ପାର୍ଟ ଏଠି 40 କିଲୋମିଟର ଯେଉଁ ଚନ୍ଦକା ଜଙ୍ଗଲ ବିସ୍ତୃତ ହେଇକି ଅଛି, ତାର ମଧ୍ୟ ସିନେରୀ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ତ ଏଠି ଆପଣଙ୍କୁ ଏକ ଗୋଟେ ସ୍ୱଚ୍ଛ ଶୁଦ୍ଧ ପାଣିର ଗୋଟେ ବହୁତ ବଡ଼ ଗୋଟେ ଡିପୋଜିଟ୍ ପ୍ଲେସ୍ ଆପଣଙ୍କୁ ମିଳିବ, ଯୋଉଠିକି ବହୁତ ଲୋକମାନେ ଫଟୋଗ୍ରାଫି ପାଇଁ ଆସନ୍ତି, ଫିଷ୍ଟ ପାଇଁ ଆସନ୍ତି, ଭୋଜି ପାଇଁ ଆସନ୍ତି। ତ ଆମେ ଅଲରେଡ଼ି ଏଇଠି ପହଞ୍ଚି ସାରିଛୁ। ଏଇଟା ଯେଉଁ ସିନ୍ଟା ଦେଖୁଛନ୍ତି, ଝୁମକା ଡ୍ୟାମ୍, ଏବଂ ଏହାର ରାସ୍ତାଟି ଆଗରୁ ବହୁତ ଖରାପ ଥିଲା, କିନ୍ତୁ ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାସ୍ତାଟିକୁ ବହୁତ ଭଲ ଭାବରେ କରିଦିଆଯାଇଛି। ଏବଂ ବାଁ ପଟେ ଆପଣ ଦେଖିପାରୁଥିବେ ପୁରା ଡ୍ୟାମ୍ର ସିନ୍। ମୁଁ ଆପଣଙ୍କୁ ଆଗକୁ ପୁରା ଡିଟେଲ ଦେଖେଇବି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କୋଉଠି ଆପଣ ବାଇକ୍ ପାର୍କିଂ କରିବେ ଯଦି ଯାଉଛନ୍ତି, ସେଇଠି ଆପଣ କ'ଣ କ'ଣ ଆକ୍ଟିଭିଟିଜ୍ କରିପାରିବେ। ତ ଏଇଠି ଲୋକ ବହୁତ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି, ବହୁତ ଆଲବମ୍ ମଧ୍ୟ ସୁଟିଂ କରାଯାଏ ଏଇଠି, କାରଣ ଆପଣ ଏଇ ଜାଗାର ଗୋଟେ ପିସଫୁଲ୍ ଯେଉଁ ଏନଭାରମେଣ୍ଟ ଅଛି, ଆପଣ ନିଶ୍ଚୟ ଭିଡ଼ିଓରେ ଏନ୍ଜୟ କରିପାରୁଥିବେ। ତ ଆପଣଙ୍କୁ ଏଠି ଭୁବନେଶ୍ୱର ସେଣ୍ଟରରୁ ପହଞ୍ଚିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ଗୋଟେ ହାଫ୍ ଆନ୍ ଆୱାର ଟାଇମ୍ ଲାଗିବ। ଏଠି ପାଖକୁ ଗଲାବେଳକୁ ଲାଷ୍ଟ ବଜାର ଆପଣଙ୍କୁ ମିଳିବ କଣ୍ଟାବାଡ଼ ଗାଁରେ। ତ ଯାହା ବି ଆପଣଙ୍କର ଦରକାର, କିଛି ବି ଡ୍ରାଏ ଫୁଡ୍ସ ହେଲା ବା କିଛି ବି ପାଣି ହେଲା ବା କୋଲ୍ଡ ଡ୍ରିଙ୍କସ୍ ହେଲା, ସବୁ ସେଇଠୁ ଆଣିବେ। ହାଲାକି ଏଇଠି ସାଇଡ଼୍ରେ କିଛିଟା ଛୋଟ ଛୋଟ ଲୋକ ବା ବସନ୍ତି, ବଟ୍ ଆପଣଙ୍କୁ ସବୁ ଜିନିଷ ଆଭେଲେବୁଲ୍ ମିଳିବନି। ତ ଏଇଠି ସିଧା ଯୋଉଟା ଯେ ଦେଖିଲେ, ସେଇଟା ଥିଲା ଗୋଟେ ମନ୍ଦିରକୁ ରାସ୍ତା। ଏବେ ଲେଫ୍ଟରୁ ଆମେ କଟିକି ଆସିଛୁ ଝୁମକା ଯିବା ପାଇଁ, ଯୋଉଠି ଗାଡ଼ି ରଖିବେ। ତ ଏଠି ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ଏବଂ ସ୍ପେଶାଲି ୱିଣ୍ଟରରେ ଆପଣ ସାଟରଡେ ସଣ୍ଡେ ଯଦି ଆପଣ ଆସୁଛନ୍ତି କେବେ ଭୋଜି କରିବା ପାଇଁ, କାରଣ ଏଇ ଜାଗାଟା ଭୋଜି କରିବା ପାଇଁ ବହୁତ ଫେମସ୍। ଡେରାସରେ ହାଲାକି ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼େ ଭୋଜି କରିବା ପାଇଁ, କିନ୍ତୁ ଝୁମକାରେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିନଥାଏ, ଜାଗା ଫ୍ରି ଥାଏ। ତ ସେଥିପାଇଁ ସାଟରଡେ ସଣ୍ଡେ ବହୁତ ହି ଗହଳି ହୁଏ। ତ ଆପଣ ନର୍ମାଲ ସାଟରଡେ ସଣ୍ଡେରେ ବି ବହୁତ ଗହଳି ହୁଏ, କିନ୍ତୁ ୱିକ୍ ନର୍ମାଲ ୱିଣ୍ଟରରେ ଟିକେ ବେଶୀ ଗହଳି ହୁଏ। ଏଠି ଆମ ପିଲାମାନେ ଅଲରେଡ଼ି ଆସିକି ପହଞ୍ଚି ଗଲେଣି ଏବଂ ଆମେ ସାଙ୍ଗରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ଆଣିକି ଆସିଛୁ, ତାକି ଆମକୁ ଭିତରକୁ ଗାଧୋଇବାକୁ ଯିବାର ଅଛି। ଆପଣ ପୁରା ସିନ୍ ଆଖି ଆଗରେ ଅଛି, ଆପଣ ଦେଖିପାରୁଥିବେ ପାହାଡ଼ ସହିତ ଏ ପାଣିର ଯେଉଁ କମ୍ବିନେସନ୍ ଅଛି, ସେ କ'ଣ ସିନ୍ ପ୍ରୋଭାଇଡ଼ କରୁଛି। ଏ ପୁରା ସିନ୍ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଝୁମକାର ପୁରା ସିନ୍ ଦେଖାଉଛି। ଏଠି ଆପଣଙ୍କୁ ବିଶେଷ କିଛି ବି ମିଳିବନି, ମୁଁ କହୁଛି, କେବଳ ପାହାଡ଼, ଜଙ୍ଗଲ ଆଉ ପାଣି, ଏବଂ ଏଇ ତିନିଟାକର ଯେଉଁ ସେନିକ୍ ଭ୍ୟୁ କ୍ରିଏଟ୍ ହେଉଛି, ଆପଣ ଭିଡ଼ିଓ ଦେଖିଲା ପରେ ନିଜେ ଇମାଜିନ୍ କରିପାରୁଥିବେ। ତ ଏଇ ଜାଗାର କିଛି ନଥାଇ ମଧ୍ୟ ଏଠି ଲୋକ ଫଟୋଗ୍ରାଫି ପାଇଁ ବହୁତ ପସନ୍ଦ କରନ୍ତି। ଏଠି ଲୋକ ଫିଲ୍ମ ସୁଟିଂ କରୁଛନ୍ତି, ଏଠି ଆଲବମ୍ ସୁଟିଂ କରୁଛନ୍ତି। ଆଉ ଆପଣଙ୍କ ପାଖେ ଯଦି ସେଫ୍ଟି ଇକ୍ୱିପମେଣ୍ଟସ୍ ଅଛି, ଆପଣ ଚାହିଁଲେ ୱାଟର ସ୍ପୋର୍ଟସର ମଧ୍ୟ ମଜା ନେଇପାରିବେ। ଯଦି ଆପଣଙ୍କ ପାଖେ କାୟାକିଂର ଛୋଟ ଇକ୍ୱିପମେଣ୍ଟସ୍ ଅଛି ବା ଇନଫ୍ଲାଟେବଲ୍ ବୋଟ୍ ଅଛି, ଆପଣ ମଧ୍ୟ ଆସିକି ଏଇଠି ୱାଟର ସ୍ପୋର୍ଟସର ମଧ୍ୟ ମଜା ନେଇପାରିବେ। ହାଲାକି ଆମ ପାଖେ ତ ଏତେ ଇନଷ୍ଟ୍ରୁମେଣ୍ଟ ନାହିଁ, ଆମ ପାଖେ କେବଳ ଲାଇଫ୍ ଜ୍ୟାକେଟ୍ ଥିଲା। ସେଥିପାଇଁ ଆମେ ଲାଇଫ୍ ଜ୍ୟାକେଟ୍ ଧରି ଆମେ ବାହାରି ଗଲୁ କିଛି ଜଳ କ୍ରୀଡ଼ା କରିବା ପାଇଁ। ମୋ ସହିତ ମୋ ଫ୍ରେଣ୍ଡ ମାନେ ମଧ୍ୟ ଥିଲେ। ତ ଆମେ ଚାରିଜଣ ଯାଇଥିଲୁ ଗୋଟେ ଇଭିନିଂ ଆୱାରରେ ସେମିତି କିଛି ଟାଇମ୍ ପାସ୍ କରିବା ପାଇଁ। ତ ଆମ ଘର ହେଉଛି ଡୁମଡୁମା ଏଇଠୁ, ତ ଏଇଠି ପାଖକୁ ପଡ଼ିଲା, ମୁଁ ସେଇ ପାଖାପାଖି 15 କିଲୋମିଟର ପଡ଼ିଲା। ତ ଆମେ ଦୁଇ ଜଣ ଯାକ ପ୍ରଥମେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପୁରା ରେଡ଼ି ହେଇଗଲୁ ଭିତରକୁ ଯାଇ ଟିକେ ଜଳ କ୍ରୀଡ଼ାର ମଜା ନେବା ପାଇଁ। ତ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମେ ପୁରା ଭିତରକୁ ଗଲୁ ଆଉ ସତରେ ବହୁତ ମଜା ଲାଗିଲା, କାରଣ ଆପଣ ଯେତେବେଳେ ଭିତରକୁ ଯିବେ, ଆପଣଙ୍କର ପାଦ ବାଜୁନଥିବ ତଳେ, କାରଣ ପାଣି ବହୁତ ଗଭୀର ଥିବ, କିନ୍ତୁ ଆପଣ ଉପରେ ଭାସୁଥିବେ। ରିଏଲି ବହୁତ ହି ଆମେଜିଂ ସିନ୍ ଥିଲା। ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ତା ଭିତରକୁ ଯାଉଛନ୍ତି, ସମସ୍ତେ ସୁଇମିଂର ଯେଉଁ ସୁ ଥାଏ ତାକୁ ପିନ୍ଧିକି ଯିବେ, କାରଣ ଏଇଟା ନର୍ମାଲି ଗୋଟେ ଜଙ୍ଗଲର ଗୋଟେ ପାର୍ଟ, ଯେଉଁଟାକି ପାଣି ଡିପୋଜିଟ୍ ହେଇକି ଏତେ ହାଇଟ୍ର ପାଣି ହେଇଯାଇଥାଏ। ତେଣୁ ତଳେ ଆପଣଙ୍କୁ ପଥର ବି ମିଳିପାରେ, କିଛି ଗଛ ଯଦି କଣ୍ଟା ଗଛ ଥିବ ତାକୁ ବି ମିଳିପାରେ, କିଛି ଘାସ ବୁଦା ଏସବୁ ସବୁ କିଛି ଆପଣଙ୍କୁ ତଳେ ମିଳିବ। ସେଥିପାଇଁ କାରଣ ଖରାଦିନେ ବି ଆପଣ ଆସିବେ, ଦେଖିବେ ସେ ପ୍ଲେସ୍ ଗୁଡ଼ା ପାଣି ପୁରା ଖାଲି ହେଇଯାଇଥିବ। ବର୍ଷା ଦିନ ଯଦି ଆସିବେ, ଦେଖିବେ ସେ ପ୍ଲେସ୍ ଗୁଡ଼ା ପୁଣି ପାଣିରେ ଭରି ଯାଇଥିବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପାଦରେ ଠିକ୍ ସୁଇମିଂର ଯଦି କି ୱାଟର କୌଣସି ସୁ ପିନ୍ଧିକି ତା ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କ ପାଇଁ ସେଫ୍ଟି ଦୃଷ୍ଟିକୋଣରୁ ବହୁତ ହି ଭଲ ରହିବ। ତ ଆମେ ଭିତରେ ବିବେକ ଆଉ ମୁଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ପାଖାପାଖି ଜଳକ୍ରୀଡ଼ା କଲୁ ଏବଂ ସତରେ ଆମେ ସେ ଯେଉଁ ଖରାରେ ଯାଇଥିଲୁ ଏବଂ ତାପରେ ଆମେ ଗୋଟେ ସେଇଠି ଗାଧେଇଲୁ, ସେ ଗାଧୁଆର ଗୋଟେ ମଜା ଅଲଗା ଥିଲା। ଆମେ ଗୋଟେ ସୁଇମିଂ ମଧ୍ୟ ବହୁତ ଭଲ ଭାବରେ କଲୁ ଏବଂ ଯିଏ ସୁଇମିଂ ଶିଖିବା ପାଇଁ ଚାହୁଁଛନ୍ତି ମଧ୍ୟ ଏଇଟା ଗୋଟେ ବହୁତ ହି ଭଲ ପ୍ଲାଟଫର୍ମ, ବଟ୍ ପ୍ରପର ସେଫ୍ଟି ନେଇକି ସୁଇମିଂ ଶିଖିବେ, କାରଣ ଏଇଟା ଗୋଟେ ନ୍ୟାଚୁରାଲ ପ୍ଲେସ୍ ଗୋଟେ। ଆଉ ଆମେ ଦୁଇ ଜଣ ଯାକ ପାଖାପାଖି ସୁଇମିଂ କଲୁ, ବ୍ୟାକ୍ ସୁଇମିଂ କଲୁ, ଫ୍ରଣ୍ଟ ସୁଇମିଂ କଲୁ, ବହୁତ ହି ଏଣ୍ଟରଟେନମେଣ୍ଟ ଲାଗିଲା ଆଉ ମଜା ବି ଲାଗିଲା। ଏଇଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁ ମଧ୍ୟ ଏଇଠି ଯେଉଁ ଜାଗା ଅଛି, ଆପଣ କେଉଁଠି ଆସିଲେ ଭୋଜି ଭାତ କରିପାରିବେ, ଯେଉଁଠିକି ଅଲରେଡ଼ି ପିଣ୍ଡି ବୋଲି କୁହାଯାଉଛି। ଆପଣ ସେଠି ଆସିଲେ ମଧ୍ୟ ଆପଣଙ୍କର ବହୁତ ହି ସେଫଲି ବହୁତ ହି ଭଲ ଜାଗା ଅଛି ଯେଉଁଠି ଆପଣ ରୋଷେଇ କରିପାରିବେ। ବହୁତ ଗହଳି ହୁଏ ମଧ୍ୟ। ଆପଣମାନେ କେବେ ବି ଆସିବେ ଏଠିକି, ସ୍ପେଶାଲି ସାଟରଡେ ସଣ୍ଡେ ବି ଲୋକ ବି କିଛି ଅଛନ୍ତି, ଆପଣ ଦେଖିପାରୁଥିବେ। ସାଟରଡେ ସଣ୍ଡେ ଆସିବେ, ଅଲରେଡ଼ି ଏ ଜାଗାରେ ଅଲରେଡ଼ି ବହୁତ ଗହଳି ଥାଏ। ଆଉ ଆପଣଙ୍କୁ ଏ ଜାଗାଟା ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଟା ଆମର ଗାଡ଼ି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଏଇ ଜାଗାଟା ହେଉଛି ଗୋଟେ ଭୋଜିର ଜାଗା। ସେପଟେ ଆଗକୁ ମଧ୍ୟ ଅଛି ବହୁତ ଭୋଜିର ଜାଗା। ତ ଏଇଠି ଭୋଜି କରିବା ପାଇଁ ବହୁତ ହି ପ୍ଲେସ୍ ଅଛି। ଆପଣ କେବେ ବି ଆସିବେ, ୱାନ୍ ୱାନ୍ ଟାଇମ୍ରେ, ଗୋଟେ ଗୋଟେ ଟାଇମ୍ରେ 100-150 ଗ୍ରୁପ୍ ମିଶିକି ଭୋଜି କରିଥାନ୍ତି ଅଲଗା ଅଲଗା ଜାଗାରେ, ଡିଫରେଣ୍ଟ ପ୍ଲେସ୍ରେ, ତ ଡିଫରେଣ୍ଟ ସାଙ୍ଗମାନଙ୍କ ସହିତ। ଏ ପିଣ୍ଡିଟା ଆପଣଙ୍କୁ ମୁଁ ପୁରା ଦେଖିବା ପାଇଁ ଚାହିଁବି। ଏଇଠି ଯେଉଁଟା ବସିଛନ୍ତି, ଏଇ ଜାଗାରେ ଆମେ କିଛିଟା ପାଲ ଆଣିଥିଲୁ, ପକେଇକି ଟିକେ ରେଷ୍ଟ ନେଲୁ। ତାପରେ ମଧ୍ୟ ଦେଖ, ଅଲରେଡ଼ି ଆମର ଗାଧାଗାଧି କରିକି ଆସିକି ଆମେ ଫ୍ରେଶ୍ ହେଉଛୁ ବର୍ତ୍ତମାନ। ଲାଇଫ୍ ଜ୍ୟାକେଟ୍ ଆମେ କାଢ଼ିକି ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ପୁଣି ଆମେ ବାହାରି ଯିବୁ। ଏଇ ଜାଗାଟାକୁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା ବୋଧେ ଗୋଟିଏ ବହୁତ ହି ଭଲ ଜାଗା ଏଇଠି ଭୋଜି କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭୋଜି କରିବା ପାଇଁ କେବେ ପ୍ଲାନ୍ କରୁଛନ୍ତି ଏଇଠି, ତ ସବୁବେଳେ ମନେ ରଖିବେ, ଆଗୁଆ ଆସିକି କାହାକୁ ବା ସକାଳୁ ଆସିକି ଆପଣ ଯଦି ଜଗିକି ରହିବେ, ତାହେଲେ ଜାଗାଟା ଆପଣଙ୍କୁ ମିଳିବ। ତ ଆମେ ଗାଧା ଗାଧି କରିକି ଫ୍ରେଶ୍ ହେଇସାରିକି ବାହାରିଲୁ ପୁଣି ଯିବା ପାଇଁ। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ, ମାନେ ଝୁମକା ଡ୍ୟାମ୍ ବିଷୟରେ। ଯେଉଁମାନେ ଭୁବନେଶ୍ୱରରେ ନୂଆ ଅଛନ୍ତି ବା ଭୁବନେଶ୍ୱର ଆସୁଛନ୍ତି, ଏ ଜାଗାକୁ କେବେ ଆସିନାହାନ୍ତି, ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି ଆପଣ ଏଠିକି ଆସନ୍ତୁ। ଆଉ ଆପଣ ଯଦି ଏଠିକି ଆସିବା ପାଇଁ ଆପଣଙ୍କର ଭୋଜି ଭାତର କିଛି ଆରେଞ୍ଜମେଣ୍ଟ ଅଛି, ରିକ୍ୱାରମେଣ୍ଟ ଅଛି, ଆପଣ ମଧ୍ୟ ଆଡ଼ଭେଞ୍ଚର ଓଡ଼ିଶାକୁ ଯଦି କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କର ଏଠି ଛୋଟ ଭୋଜିର ଆରେଞ୍ଜମେଣ୍ଟ ମଧ୍ୟ ସେମାନେ କରିଦେଇ ପାରିବେ। ଅଦରୱାଇଜ ତ ମୁଁ ରେକମେଣ୍ଡ କରିବି ଆପଣ ନିଜେ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆରେଞ୍ଜମେଣ୍ଟ କରିକି ଆସନ୍ତୁ ଏଠି। ଗୋଟେ ପିସଫୁଲ୍ ଯେଉଁ ଗୋଟେ ଭିଲେଜ ଏନଭାରମେଣ୍ଟ, କାରଣ ଆପଣ ଯେଉଁ ଜାଗାକୁ ଆସିବେ କମ୍ପ୍ଲିଟଲି ଭିଲେଜ ଗୋଟେ କ୍ରସ୍ କରିକି ଆସିବେ। ଏତେ ପିସଫୁଲ୍ ଏନଭାରମେଣ୍ଟ ଭିତରେ କିଛିଟା ଟାଇମ୍ ଆଉଟ୍ ସ୍ପେଣ୍ଡ କରନ୍ତୁ, ନିଜ ଗର୍ଲଫ୍ରେଣ୍ଡ ସହିତ ହଉ, ନିଜ ଫ୍ୟାମିଲି ସହିତ ହଉ, ନିଜ ଫ୍ରେଣ୍ଡ ମାନଙ୍କ ସହିତ ହଉ। ଦେଖୁଥିବେ ଜାଗାଟି କେତେ ପିସଫୁଲ୍ ଅଛି, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କାରଣ ଏତେ ବହୁତ ହି ଜାଗାଟାକୁ ମେଣ୍ଟେନ୍ କରିକି ରଖାଯାଇଛି ଏବଂ ପୁରା ସିନ୍ ଆପଣ ମଧ୍ୟ ଦେଖିଲେ। ତ ଏଇଠି ଗାଡ଼ି ଚଲେଇଲା ବେଳେ ଟିକେ କେବେ ଓଭର ସ୍ପିଡ୍ କରିବେନି, କାରଣ ତଳଟା ଅଛି ପୁରା ଡାଉନ୍ ଅଛି। ଯଦି ଆପଣଙ୍କର ଗାଡ଼ି ବା ବାଇ ମିଷ୍ଟେକଲି କିଛି ଆକ୍ସିଡେଣ୍ଟର ଫେସ୍ କରେ, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେଇପାରେ। ତ ଏଇ ଜାଗାଟା ସ୍ପେଶାଲି ଫଟୋଗ୍ରାଫି ମାନଙ୍କ ପାଇଁ ବହୁତ ହି ମାନେ ହେଭେନ୍ କହିବା ପାଇଁ ଗଲେ, କାରଣ ଏଠି ବହୁତ ହି ବଢ଼ିଆ ଫଟୋଗ୍ରାଫର ମାନେ ଆସନ୍ତି, ଫଟୋଗ୍ରାଫି କରନ୍ତି। ଆଉ ମୁଁ ନିଜେ ମଧ୍ୟ ବହୁତ ଥର ଆସିଲା ଭିତରେ ଏଠି ଦେଖିଛି ଆଲବମ୍ ସୁଟିଂ ହୁଏ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନେ ବି ଥରେ ଥରେ ଆସନ୍ତୁ କେବେ ବି ନିଜ ସାଙ୍ଗମାନଙ୍କ ସହିତ ଯେଉଁମାନେ ଅଛନ୍ତି। ତ ଆଜିର ବ୍ଲଗ୍ରେ ଏତିକି ଥିଲା। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ତାକି ଆଗକୁ ଆମେ ମଧ୍ୟ ଆପଣଙ୍କର ପାଇଁ ଓଡ଼ିଶାର ଏମିତି ଡିଫରେଣ୍ଟ ପ୍ଲେସେସକୁ ଏକ୍ସପ୍ଲୋର କରିବୁ ଏବଂ ଆପଣଙ୍କ ସମ୍ମୁଖକୁ ଆଣିପାରିବୁ। ଧନ୍ୟବାଦ।